ବାବା।
ଆୟୁଷ୍ମାନ ଭବ। କିରେ ପପୁ, କୁଆଡ଼େ ଯାଇଥିଲୁ କିରେ?
ପୂଜା ବଜାର ଭିଡ଼ ଭାରି ଜମିଛି।
ଆଚ୍ଛା।
ସେଇଆ ଟିକେ ବୁଲିବାକୁ ଚାଲି ଯାଇଥିଲି। ହଁ ବାବା, ଏ କୁହନା କୁହନା, ଏଇ ଯୋଉ ପୂଜା ବଜାରରେ ପୁଅ ଝିଅ ଗୁଡାକ ଯାହା ହଉଛନ୍ତି, ଉପରେ ଚଢିଯିବେ।
ଆଚ୍ଛା। ହଁ।
ହଁ।
ତମେ ଗୋଟେ କଣ ଶୁଦ୍ଧ ନିରାମିଷ ଭଳି କଥା କହିଲଣି ପପୁ। ଆରେ, ତମେ ତ ସେଇ ଗୋଷ୍ଠୀର।
କଥା କଣ ଜାଣିନାହାନ୍ତି କି? ମୁଁ ଆପଣଙ୍କ ମଠର ଶିଷ୍ୟ ହେଲା ପରେ ପୁରା ବଦଳି ଯାଇଛି। ଝିଅମାନଙ୍କୁ ଆଉ ଡାଇରେକ୍ଟ ଚାହୁଁନି କି ଆଉ କମେଣ୍ଟ ମାରୁନି।
ସିଧା ଯାଉନ?
ନା।
ଆଉ ତାହେଲେ କେମିତି ଦେଖୁଛ?
କେମିତି ଦେଖୁଛି କହିବି ତ? ଏବେ ମୁଁ ଝିଅମାନଙ୍କୁ ଖାଲି କଣେଇ କଣେଇ ଦେଖୁଛି। ବାବା, ଗୋଟାଏ ଚିନ୍ତାରେ ମୁଁ ବାରମ୍ବାର ରହୁଛି। ଆଚ୍ଛା, ଏଇ ଯୋଉ ପୁଅ ଝିଅଙ୍କ ଭିତରେ ପ୍ରେମ କେମିତି ହୁଏ? ତମେ ତ ହେଲା ଲଭ୍ ଗୁରୁ, ଡିପାର୍ଟମେଣ୍ଟ ଅଫ ନୁଙ୍ଗୁରୋଲୋଜିର ପ୍ରଫେସର। ମତେ ଟିକେ କାଇଣ୍ଡଲି ବୁଝେଇ କହିବ, ଏ ପ୍ରେମଟି କେମିତି ହୁଏ?
ପ୍ରେମ?
ହଁ।
ପପୁ, ଏ ପ୍ରେମ ବିଷୟରେ ମତେ ପଚାରୁଛୁ?
ହଁ, ସେଇଟା ତ ମେନ୍ କଥା ଆଉ।
ଆଉ କହିବା ଦିପଦ ଆଉ। ହେ, ଛି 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 ଛି, ଏଇ ଯୁଗର ପ୍ରେମ କଥା କହୁଛ?
ହଁ।
ଛି, ଆରେ ମିସ୍ କଲର ପ୍ରେମ ହବ, ହ୍ୱାଟ୍ସଆପରେ ଫଟୋ ଦିଆ ନିଆ ହବ, ଫେସବୁକରେ କଥାବାର୍ତ୍ତା ହବ, ଆଉ ଅନଲାଇନରେ ବାହାଘର ହେଇଯିବ।
ଅନଲାଇନରେ ବାହାଘର?
ଆଉ ଯେତେବେଳେ କିଛି କ'ଣ ଅସୁବିଧା ହେଇଗଲା, ଓଲରେ ଛାଡ଼ପତ୍ର ଦେଇକି ଘର ସଂସାରକୁ ବିକ୍ରି ଭାଙ୍ଗି ଦେଇକି ପଳେଇଯିବେ ଆଉ।
ଓଏଲଏକ୍ସ ଛାଡ଼। ତଥାପି ବାବା, ତମେ ତ ଲଭ୍ ଗୁରୁ। ତମ ଅନ୍ଦାଜରେ ମତେ ଗୋଟେ ପ୍ରେମ କାହାଣୀ ଶୁଣେଇବ ନା ଆଉ।
ପ୍ରେମ କାହାଣୀ?
ହଁ।
ପ୍ରେମ କାହାଣୀ ଆଉ ବାବା, ଦେଖିବା ଆମ ଅନ୍ଦାଜରେ ଗୋଟେ କ'ଣ କହିବା ଆଉ କଣ।
କୁହନ୍ତୁ।
ରୋମିଓ ଆସୁଛି ହତାଶ ଛାତିରେ, ଓଠରେ ତା ଓଏ ଓଏ ଡାକ। ଖଣ୍ଡିଆ ବିଡ଼ିର ଧୂମ୍ର କୁଣ୍ଡଳୀରେ ରୋମିଓ ଗୋଟାଏ ମାଛିଆ ପ୍ରେମିକ।
ବାह ବାହ ବାହ!
ତା ମାନଚିତ୍ର କରା ଛତିଆ ଦାନ୍ତରେ ମୁକୁଟିଆ ହସ, ପଛରେ ତା ଓଠର ଗେଟିସ୍। ଦିନ ରାତି ଭଜୁଥାଏ ଅଦିତ ଦର୍ଶନ, ଗୁରୁ ତାର ବାବା ରାଜନୀଶ। ତା ପାଇଁ ଟ୍ରାଫିକ ଜାମ୍, ଲେବଲ କ୍ରସିଂ ମେଲା, ମଳା ମଳା ଅସନା ମଣିଷ ତା ନେଳିଆ ଚଷମା ଫାଟରେ। ରୋମିଓ ହାବୁଡ଼ି ଗଲା ବେଣ୍ଟିକଟା ଗାଲ, ମଢ଼ ଝୁଣି ଫେରୁଥିଲା ରକ୍ତାକ୍ତ ଓଠରେ।
ପୁରା ମେନ୍ ସିନ୍ ଆଉ।
ପ୍ରେମ ଭାଗବତ କୋର୍ସରୁ ପରୀକ୍ଷାରେ ଆସେ, ପ୍ରେମ ଭାଗବତ କୋର୍ସରୁ ପରୀକ୍ଷାରେ ଆସେ। ବିବି ମିଆ ରାଜି କ୍ୟା କରିବ କାଜି, ଦୁଇ ଟୋକାଟୋକି ଛକେ ଭେଟା ଭେଟି, ଡିପାର୍ଟମେଣ୍ଟ ଅଫ ନୁଙ୍ଗୁରୋଲୋଜିର ପ୍ରାକ୍ଟିକାଲ ଆଜି।
ବାह!
ଫଟା ପ୍ରେମ ଚକରେ ଗେଟିସ୍ ପକାଇ ରୋମିଓ ଭାବିଲା କରିବ ସେ ବହି ଛଇଲା। ଡାଲଡା ଘିଅର ତଳିପେଟ ଆଉ ମଶାରୀ ଜାଲର ଛାତି ହୁଡ଼ା ପରେ ଅତର୍ଚ୍ଛା ଭେଟିଛି ଡେଙ୍ଗି ଜୁଲିୟଟ। ନଜର କେ ସାମନେ ହାତାହାତି।
ନଜର କି ସାମନେ ହାତାହାତି।
ନଜର କେ ସାମନେ ହାତାହାତି, ବାह ମୁଲାୟମ, ଖାଲି ଛକ୍କା ଓ ଚୌକା। ହେଲେ ରୋମିଓ ଆଉ ଜୁଲିଙ୍କ ଉପରେ ପଡୁଥିଲା ଆକାଶରୁ ଖାଲି ବୋଲ୍ଡର ଆଉ ଟେକା, ଖାଲି ବୋଲ୍ଡର ଆଉ ଟେକା।
ଖାଲି ବୋଲ୍ଡର ଆଉ ଟେକା।
ଖାଲି ବୋଲ୍ଡର ଆଉ ଟେକା।
ତାହେଲେ ବାବା, ଜୁଲିଏଟ କଣ ରୋମିଓକୁ ଛାଡ଼ିଦେଲା?
ଛାଡ଼ିବ?
ଆଉ?
ଏ, ପୁଣି ଥରେ ଧରିଲା ନା ଆଉ, ସେକେଣ୍ଡ ଆଟେମ୍ପ୍ଟ ନେଲା ଏବଂ ରୋମିଓ ବର୍ତ୍ତମାନ ଜୁଲିକି ପଚାରୁଛି।
କଣ ପଚାରୁଛି?
ପ୍ରିୟେ।
ପ୍ରିୟେ।
ଆମେ ଫେରାର ହେଇ ବାହା ହେଇଯିବା ନା ବାହା ହେଇ ଫେରାର ହେଇଯିବା? ସେ କହିଲା, ତମେ ଫଟା ଚପଲରେ ମାଡ଼ ଖାଇବ ନା ଚପଲ ଫାଟିବା ଯାଏ ମାଡ଼ ଖାଇବ?
ତାହେଲେ ନିଶ୍ଚିତ ଭାବରେ ରୋମିଓର ମନ ଏକାଥରେ ଘର ଧରି ଦେଇଥିବ ଆଉ।
ଆରେ, ପେହିଆ ରୋମିଓ ବାର ଆସେ। ମଧ୍ୟମ ରୋମିଓକୁ ଇଏ ବୟସ୍କ ଜୁଲିୟଟ। ପୁଣି ଥାର୍ଡ ଆଟେମ୍ପ୍ଟ, ପୁଣି ରାସ୍ତାରେ ଭେଟା ଭେଟି। କହିଲା, ପ୍ରିୟେ।
ପ୍ରିୟେ।
ତମେ ବିବାହ କରିବ ବିବାହ କରିବ କହି ମତେ କେବେ ବିବାହ କରିବ? ଜୁଲି କହିଲା, ବିବାହ କରିବି, ବିବାହ କରିବି ଯେ ମୋ ଘରେ ସିନା ରାଜି ହେଲେ। ରୋମିଓ କହିଲା, ତମ ଘରେ କିଏ କିଏ ଅଛନ୍ତି କି?
କିଏ କିଏ ଥିବେ? ବାପା ଭାଇ ଥିବେ, ଆଉ କିଏ?
ନାଇଁ।
ଆଉ?
ଜୁଲି କହିଲା, ମୋ ଘରେ ମୋ ସ୍ୱାମୀ ଆଉ ତିନୋଟି ପିଲା।
ହେ ଭଗବାନ, ଜୁଲି ଘରେ ସ୍ୱାମୀ ଅଛି, ପିଲା ଅଛି। ରେ ହେ, ତାପରେ ରୋମିଓର କଣ ହେଲା?
ରୋମିଓ ଆଟେମ୍ପ୍ଟ ପରେ ଆଟେମ୍ପ୍ଟ, ତାପରେ ହେଇଗଲା ବାହାଘର।
ବାହାଘର ହେଇଗଲା?
ବାହାଘର ହେଇଗଲା। ଆଉ ବାହାଘର ପରେ ଲଲିପପଟା ଖାଇଦେଲା ପରେ କାଠିଟା ଯେମିତି ଖାଲି ଚୁଚୁ ମିଳେ, ସେଇଭଳି ରୋମିଓ କହିଲା ଆଉ।
କଣ କହିଲା?
ମୋ ମନ ଆକାଶେ ତୁ ଭାଗ୍ୟ ରବି, ଆଣିବୁ ସ୍କୁଟର, ଫ୍ରିଜ, ଟିଭି, ମଲା ଯାଏ ତୋତେ ମନେ ରଖିବି, ମାଲ ନ ଆଣିଲେ ପେଟ୍ରୋଲ ଢାଳିବି, ଘଷୁଥିବୁ ବସି ଗୋଡ଼କୁ ମୋର, ନଇଲେ ଖାଇବୁ ଠେଙ୍ଗା ପାହାର, ମୁଁ ତୋର ଟିଭି, ତୁ ମୋ ଆଣ୍ଟିନା, ବାପା ମା ଦେଖିବେ ସିନେମା। ତୁ ମୁକୁନ୍ଦି ଉଖୁଡ଼ା, ମୁଁ ପାକୁଆ ବୁଢ଼ା, ତୁ ସୁରଭି ଦାନାକୁ ମୁଁ ଜର୍ସି ଛଡ଼ା। ଥାନ୍ତୁ ତୋର ଯେତେ ଧରମ ଭାଇ, ମୋ ଘରକୁ କହିବୁ କି ଆସିବେ ନାହିଁ। ଆଲୋ ମୋ ପାତଳି ସିଙ୍ଗାଣି ନାକି, ବାହେ ହେଲି ଯାହା ତୋତେ ମୁଁ ଦେଖି। ତୁ ରାତିରେ ସୂରୁଜ, ଦିନରେ ଜହ୍ନ, ତୋ ସାନ ଭଉଣୀଟା ଟାଣୁଛି ମନ। ଗୋଡ଼େଇବାର ତୁ ଯେତେ କରିବୁ, ଅଯଥା ଖର୍ଚ୍ଚରୁ ମତେ ତାରିବୁ। ଆଲୋ ମୋ ହଗୁରି ଫୁଟା ବେଲୁନୁ, ତୋ ବବ କାଟିବାକୁ ଯିବା ସେଲୁନୁ। ତୋର ମୋର ହିଟ୍ ସୁପର ଯୋଡ଼ି, ତୁ ପତିରି ଶୁକୁଆ, ମୁଁ ଭୁଆଁ ବିରାଡ଼ି। ଏ ସାଇ ପଡ଼ିଶାଏ କରିବେ କଣ? ଏ ତୁ ଗ୍ୟାସ ଲାଇଟି, ମୁଁ କୁମ୍ପି ବାଣ। ଆ ତୋର ମୋର ସାଥେ ଚଳିବା, ସାଇ ଭାଇ ବନ୍ଧୁ ନାତ ମାରିବା। ଏ ସାଇ ଭାଇ ବନ୍ଧୁ ନାତ ମାରିବା।
ବାବା, ମୁଁ ଭାବୁଛି ଆମ ଦେଶର ଜନସଂଖ୍ୟା ଏତେ ହୁ ହୁ ହେଇ ବଢୁଛି କେମିତି?
ଆଉ ବଡ଼ ଅର୍ଥନୀତିଜ୍ଞ ତୁ ଜଣା ପଡୁଛି। ଆଉ ଆରେ କେମିତି ବଢୁଛି, କେମିତି ବଢୁଛି କହିଲୁ?
କେମିତି ବଢୁଛି ମୁଁ ଜାଣିଛି, କହିବି ତ? ସେଦିନ ଆମ ମଠକୁ ଜଣେ ବଡ ବାବୁ ଆସିଥିଲେ।
ଆଚ୍ଛା ଆଚ୍ଛା
ଆସିକି ପହଞ୍ଚନ୍ତି, ମଠ ପରିଭ୍ରମଣ କରୁଛନ୍ତି। ହଠାତ୍ ଫୋନ ରିଙ୍ଗ ହେଲା। ସେପଟରୁ ପାଟି ଶୁଭିଲା, ଘରେ ମହାଭାରତ ଆରମ୍ଭ ହେଇ, ତମେ ଶୀଘ୍ର ଦୌଡ଼ି ଆସ।
ରେ, ମହାଭାରତ ପରା ବହୁ ଚ୍ୟାନେଲରେ ଦେଇ ସାରିଲାଣି ଆଉ।
ଆକ୍ଚୁଆଲି ସେ ସେୟା କହିଲେ, କହିଲେ କି ମହାଭାରତ ଅନେକ ଥର ମୁଁ ଅନେକ ଚ୍ୟାନେଲ ଦେଖି ଦେଖି ଥୋବରା ହେଇଗଲି।
ଥୋବରା ହେଇଗଲେଣି।
ଆଉ କଣ ଦେଖିବି?
ଆଉ?
ସେପଟୁ ନାରୀ କଣ୍ଠ ଶୁଭିଲା, କହିଲେ, ନା, ଆମ ପିଲାମାନଙ୍କ ଭିତରେ ଝଗଡ଼ା ଆରମ୍ଭ ହେଇଯାଇଛି, ପିଲାମାନଙ୍କ ଭିତରେ ମହାଭାରତ।
ମହାଭାରତ ପିଲାଙ୍କ ଭିତରେ?
ବାବୁ କହିଲେ, ପିଲାଙ୍କ ଭିତରେ ମହାଭାରତ? ଆରେ କିଏ କାହାକୁ ମାରୁଛି? ସେପଟରୁ ଶୁଭିଲା, ତମେ ବୁଝିପାରିବନି, ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡଉଛନ୍ତି।
ତମ ପିଲା ମୋ ପିଲା ମିଶି ଆମ ପିଲାକୁ ଏ ଜଟିଳ ଗାଣିତିକ ପାଠ ପପୁ।
ପିଲାକୁ ବାଡଉଛନ୍ତି। ଇଏ ଭେରି ଜଟିଳ, ମୁଁ ବି ବୁଝିପାରିଲିନି। ମୁଁ ବଡ ବାବୁକୁ ପଚାରିଲି, ଆଚ୍ଛା, ଏଇ ଯୋଉ ତୁମ ପିଲା ମୋ ପିଲା ମିଶି ଆମ ପିଲାକୁ ବାଡଉଛନ୍ତି, ଆକ୍ଚୁଆଲି ଏଇଟା ଡିଫରେନ୍ସ, ଏଇଟା ମିନିଂଟା କଣ? ସେଠୁ ସିଏ କହିଲେ, ତମେ ବୁଝିପାରିବନି। ବଡ ବାବୁ କହିଲେ, ସେ ଆସିଲା ବେଳେ ଆଣିଥିଲା 2, ମୋର ଥିଲେ 3, ତ
ଏମାନଙ୍କର ପୁଣି ହେଇଥିବ 2।
ଏମାନଙ୍କର ହେଲା 2। ଆପଣ ଠିକ ଜାଣିଛନ୍ତି।
ଆଉ ତାଙ୍କ ପିଲା ୟାଙ୍କ ପିଲା ଆଉ ହେଇଥିବା ପିଲାଙ୍କୁ ବାଡଉଛନ୍ତି ଆଉ।
ହେଇଥିବା ପିଲାଙ୍କୁ ବାଡଉଛନ୍ତି ଆଉ।
ଆରେ ଇଏ ବଡ ଜଟିଳ ଗଣିତିକ ପାଠରେ।
ଇଏ ଭାରି ଜଟିଳ। ତାଙ୍କ ପିଲା କାହିଁକି ବାଡେଇଲେ ମତେ କୁହ। 2017 ମସିହାରେ ଏଇ ଟାଇପର ପ୍ରେମ କଣ କୁହନ୍ତି ଜାଣନ୍ତି?
କଣ କହନ୍ତି?
ଏ ପ୍ରେମ ହଉଛି ଓଭରଫ୍ଲୋ ପ୍ରେମ।
ଚୁପ୍, ଏକଦମ ଚୁପ୍।